ପରପୁରୁଷର ପ୍ରେମ ସ୍ତ୍ରୀକୁ କଲା ବାୟା। ଛୁଆଙ୍କୁ ଭୁଲି ବାଜିରେ ଲଗାଇଲା ସ୍ୱାମୀର ଜୀବନ। ଖଟରେ ବାନ୍ଧି କିରୋସିନ ଢାଳି ସ୍ୱାମୀକୁ ଜିଅନ୍ତା ଜାଳିଦେଲା। ଅବୈଧ ସମ୍ପର୍କକୁ ନେଇ ବିବାଦ ପରେ ସ୍ୱାମୀକୁ ଖଟରେ ବାନ୍ଧି ନିଆଁ ଲଗାଇଦେବା ଅଭିଯୋଗରେ ପୋଲିସ ଜଣେ ମହିଳା ଆଉ ତା ପ୍ରେମିକକୁ ଗିରଫ କରିଛି। ଏନେଇ ବୁଧବାର ଦିନ ପୋଲିସ ସୂଚନା ଦେଇଛି। ତେବେ ମେ 21 ତାରିଖରେ ଉତ୍ତରପ୍ରଦେଶର ସିଦ୍ଧାର୍ଥନଗର ଜିଲ୍ଲାର ରେହରା ଗାଁରେ ଘଟିଥିଲା ଜଘନ୍ୟକାଣ୍ଡ, ଯେଉଁଥିରେ 28 ବର୍ଷୀୟ ଲାଲଜୀ ଗୌତମ ଗୁରୁତର ପୋଡ଼ି ଆହତ ହୋଇଥିଲେ। ଗୌତମ ବସ୍ତିର ଏକ ମେଡିକାଲ କଲେଜରେ ଚିକିତ୍ସାଧୀନ ଅଛନ୍ତି, ଯେଉଁଠାରେ ସେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତେବେ ସୂଚନା ଅନୁଯାୟୀ ଲାଲଜୀ ଗୌତମ ପ୍ରାୟ 8 ବର୍ଷ ପୂର୍ବେ ପୂଜା ଗୌତମଙ୍କୁ ବିବାହ କରିଥିଲେ। ଏହି ଦମ୍ପତିଙ୍କର 7 ଏବଂ 4 ବର୍ଷର ଦୁଇଟି ସନ୍ତାନ ଅଛି। ତଦନ୍ତରୁ ଜଣାପଡ଼ିଛି ଯେ ପୂଜା ଫିରୋଜଙ୍କ ସହ ସମ୍ପର୍କରେ ଥିଲେ, ଯିଏ ସନ୍ଦେହ ଏଡ଼ାଇବାକୁ ସେମାନେ ପ୍ରାୟ 2 ବର୍ଷ ଧରି ସମ୍ପର୍କୀୟ ଭାଇ ଭଉଣୀର ପରିଚୟ ଦେଇ ଆସୁଥିଲେ। ପରିବାର ଲୋକ ସନ୍ଦେହ କରିବେ ବୋଲି ମହିଳାଙ୍କ ଘରକୁ ତାଙ୍କ ଭାଇର ପରିଚୟ ଦେଇ ଆସୁଥିଲା ପ୍ରେମିକ। ମେ 21 ତାରିଖରେ ସ୍ୱାମୀ ପୂଜାଙ୍କ ସହ ଫିରୋଜଙ୍କ ସମ୍ପର୍କ ବିଷୟରେ ଜାଣିଦେବା ପରେ ଉତ୍ତେଜନା ବଢ଼ିଥିଲା। ଆଉ ରାତିରେ ସ୍ୱାମୀ ଗୌତମ ଶୋଇଥିବା ବେଳେ ପୂଜା ଓ ଫିରୋଜ ତାଙ୍କୁ ଏକ ଖଟରେ ବାନ୍ଧି ତାଙ୍କ ଉପରକୁ କିରୋସିନ ଢାଳି ଜାଳି ଦେବାକୁ ଚେଷ୍ଟା କରିଥିଲେ। ତେବେ କିରୋସିନ ଢାଳି ଜାଳିବା ବେଳେ ଚିତ୍କାର କରିଥିଲେ ଲାଲଜୀ ଗୌତମ। ଏନେଇ ପରିବାର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ଗୁରୁତର ପୋଡ଼ି ଯାଇଥିଲେ ଲାଲଜୀ ଗୌତମ। ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷେ ପୋଲିସ ସ୍ତ୍ରୀ ଆଉ ତା ପୁରୁଷ ପ୍ରେମିକକୁ ଗିରଫ କରି ମାମଲା ରୁଜୁ କରି ତଦନ୍ତ କରୁଛି। ମଙ୍ଗଳବାର ଦିନ ଉଭୟ ଅଭିଯୁକ୍ତଙ୍କୁ ସ୍ଥାନୀୟ ବସ୍ଷ୍ଟପରୁ ଗିରଫ କରିଥିଲା ପୋଲିସ। ପରେ ନ୍ୟାୟିକ ହେଫାଜତକୁ ପଠାଯାଇଛି ବୋଲି ଅଧିକାରୀ ସୂଚନା ଦେଇଛନ୍ତି।